ସୁବର୍ଣ୍ଣପୁରରେ ହାତୀ ଉପଦ୍ରବ। ବିନିକା ବନ ବିଭାଗ ଅଧୀନରେ ଥିବା ସିନ୍ଦୁରପୁର ଗାଁରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। 24 ଟିକିଆ ହାତୀପଲ ଧାନ ଫସଲ ଖାଇବା ସହ ଶତାଧିକ ଏକର ଦଳି ନଷ୍ଟ କରିଦେଇଛନ୍ତି। ମହାନଦୀ ଡେଇଁ ହାତୀପଲ ବିନିକା ଅଞ୍ଚଳରେ ପଶିଥିବା ବନ ବିଭାଗ କହିଛି। ସିନ୍ଦୁରପୁର, ଗଣେଶପୁର, ଝାରପଡ଼ା ଗାଁରେ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଫସଲ ବଞ୍ଚାଇବା ପାଇଁ ଲୋକେ ରାତି ଉଜାଗର ରହିଛନ୍ତି। ଠେଙ୍ଗା ବାଡ଼ି ଧରି ଟିଣ ବଜାଇ ଏବଂ ନିଆଁ ଜାଳି ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ବନ ବିଭାଗ ମଧ୍ୟ ଚାଷୀଙ୍କ ସହ ମିଶି ହାତୀ ଘଉଡ଼ାଇବାରେ ଲାଗିଛି। ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ କୁମାର ସାହୁ।
ଦୀର୍ଘ 6 ମାସ ଧରି ଚାଷୀ ଦିନ ରାତି ହାଡ଼ଭଙ୍ଗା ପରିଶ୍ରମ କରି ଏବେ ତାର ଚାଷକୁ ଅମଳ କରିବା ସମୟ ହୋଇଛି। ହେଲେ ଏ ସମୟରେ ଜଙ୍ଗଲୀ ହାତୀପଲ ଆସି ଚାଷୀର ସୁନାର ଫସଲକୁ ଦଲି ଚକଟି ଦେଇ ପୁରାପୁରି ଭାବେ ନଷ୍ଟ କରିଦେଉଛନ୍ତି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ଚାଷୀ। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖିପାରୁଥିବେ ଏଠି ଚାଷୀ ଅଛନ୍ତି, ଘଣ୍ଟ ବଜାଉଛନ୍ତି, ଲାଇଟ୍ ମଧ୍ୟ ମାରୁଛନ୍ତି ହାତୀକୁ ଘଉଡ଼ାଇବା ପାଇଁ, ଆଉ ହାତରେ ଠେଙ୍ଗା ବାଡ଼ି ମଧ୍ୟ ଧରିଛନ୍ତି, ଆଉ ନିଆଁ ବି ଜାଳିଛନ୍ତି ହାତୀ ନ ଆସିବେ ବୋଲି, ଆଉ ଦିନ ରାତିରେ ହାତୀ ଘଉଡ଼ାଉଛନ୍ତି। ଏବେ ସମୟ ପାଖାପାଖି ରାତି 12ଟା ହେଲାଣି, ତଥାପି ଚାଷୀମାନେ ଏବେ କ୍ଷେତରେ ଅଛନ୍ତି। ଶୀତ କାକରକୁ ଖାତିର ନ କରି ଏଠି ଅଛନ୍ତି, ହାତୀ ଘଉଡ଼ାଉଛନ୍ତି, ଆଉ ଚାଷୀଙ୍କ ସହ ବନ ବିଭାଗ ବି ଅଛି। ତ ଏଠି କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ହାତୀ ଘଉଡ଼ାଉଛନ୍ତି ଆଜ୍ଞା, କ'ଣ କହିବେ, କେମିତି ହାତୀ ଘଉଡ଼ାଉଛନ୍ତି ଆପଣ?
ଦେଖୁନ୍ ସାର୍, ଆମର ବର୍ତ୍ତମାନ ଫସଲ ଅମଳ କରବାର ସମୟ, କିନ୍ତୁ ଦୁର୍ଭାଗ୍ୟବଶତଃ ଜଙ୍ଗଲ ପଟୁ ଆମର 20-22 ପଟ ହାତୀ ଆସିକିରି ଆମର ଫସଲକେ ଆଗ 2 ଦିନ ପୂର୍ବରୁ ମାଡ଼ି ଦେଇକି ଯାଇଛନ୍। ଆଜି ପୁଣି ଆମେ ଏଇଟା ଖବର ପାଇଲୁ। ଆମେ ତ ଆମ ଗ୍ରାମବାସୀ ସମସ୍ତେ ଏଇଟା ପୁରା ମିଶିକିରି ଆସିକିରି ହାତୀକି ଜୁଗିଛୁ, ଆମର ଫସଲ କେମିତି ନଷ୍ଟ ନାଇଁ କରିବେ ବୋଲିକିରି। ହଁ, ପ୍ରାୟ ଆମେ 1-2 ବଜେ ତ ସକାଳ, ତାମାନେ ଦରକାର ପଡ଼ିଲେ ସକାଳ ପର୍ଯ୍ୟନ୍ତ ବି ରହିବାକୁ ପଡ଼ବା ସାର୍ ଅବସ୍ଥାରେ। ତ ସାର୍, ଆମେ ସରକାରଙ୍କୁ ଅନୁରୋଧ କରମୁ ଯେ ବନ ବିଭାଗକୁ ଆଉ ଟିକେ ତାମାନେ ଆକ୍ଟିଭ ସେମାନେ ରହିକିରି ଆମର ଯେନ୍ତା ଫସଲକେ ନଷ୍ଟ ନାଇଁ କରିବେ ଏବଂ ଯେନ୍ଟା ଅଲରେଡ଼ି ନଷ୍ଟ ହେଇଯାଇଛି ସେଥିରେ ଆମେ କ୍ଷତିପୂରଣ ଚାହୁଁଛୁ ସାର୍।
ଜୀବନକୁ ଭୟ ଲାଗୁଛି ଆପଣ ହାତୀ ଘଉଡ଼ାଉଛନ୍ତି?
ସାର୍, ଭୟ ତ ଲାଗୁଛି ଯେ ବାକି ଇହାଦେ ଯେନ୍ ଅବସ୍ଥାରେ ଆମର ଫସଲଟା ଅଛି, ଯଦି ଆମେ ନାଇଁ କିଛି ତାମାନେ ଷ୍ଟେପ୍ ନେମୁ ତ ଆମର ସବୁ ନୁକସାନ ହେଇଯିବା ସାର୍। ତ ବର୍ଷ ତମାମ ତାମାନେ 6 ମାସ ତାମାନେ ପରିଶ୍ରମ ସବୁ ବେକାର ହେଇଯିବା। ତେଣୁକରି ଆମେ ବାଧ୍ୟ ହେଇକରି ସାର୍ ଜୀବନକେ ବାଜି ଲଗେଇକରି ବି ଆସୁଛୁ, ଫିଲ୍ଡକେ ଆସିବାକୁ ପଡୁଛି।
ପୁରା ଆଜ୍ଞା ଶୀତ କାକର ନାଇଁ ମାନିକିରି ଏନ ଆସିକିରି ନିଆଁ ଜାଲିକିରି ନିଆଁ ତାପିକିରି ଆମେ ହାତୀ ଘୋଡ଼ଉଛୁଁ। ଆରୁ ଗାଁ ତମାମ ଲୋକ ସବୁ ଆସିକିରି ସବୁ ଟିଣ ବାଡ଼ି ଧରିକିରି ଆସିଛୁଁ ଆର୍ ହାତୀ ଘୋଡ଼ଉଛୁଁ। ଇଟା 3 ରାତ ହେଲାନ ଆଜ୍ଞା, ପୁରା ଉସିନ୍ଦ୍ରା ହେଇକିରି ଅଛୁ ଆର୍ ହାତୀ ଘୋଡ଼ଉଛୁ ଆମର ଫସଲ ନ ନଷ୍ଟ କରିବେ ବୋଲିକିରି। ଆଜ୍ଞା, ଲାଗ ବାଡ଼ି କରିକିରି ସବୁ ଚାଷ କରିଛୁ ଆମେ। ଆର୍ ଇହାଦେ ଠିକ୍ ଅମଲ ସମୟ ଆଜ୍ଞା ଆସିକିରି ହାତୀ ଯାକ ସବୁ ଦଲି ଚକଟି ଦଉଛନ୍।
ଆଜ୍ଞା ଦେଖୁନ୍, ଏତେ ଶୀତରେ ଆସିକିରି ଆମେ ଏତେ ଚାଷୀ ଆସିକି ହାତୀକି ଜଗୁଛୁଁ। ଠିକ୍ ଧାନ ଅମଲ ହେବା ଟାଇମ୍କି ହାତୀ ଆସିକି ପୁରା ନଷ୍ଟ କରିଦେଉଛନ୍ତି ଧାନକେ। ଆଉ ଏବେ ଦେଖନ୍ତୁ, ବର୍ତ୍ତମାନ ଧାନ ବି କିଛି ଅମଲ ହେଇସାରିଲାନ, ସେ ମଣ୍ଡି ଖୋଲବାର ନାହିଁ, ସେଟା ବି ଖୋଲାରେ ଜଗିକିରି ଆମେ ଶୀତ କାକର ରହିକିରି ଖୋଲାରେ ଜଗୁଛୁ। ଆଉ ଏବେ କ୍ଷେତରେ ଆସିକି ବି ଜଗୁଛୁ। ବହୁତ କଷ୍ଟ ହେଉଛି ସାର୍ ଶୀତରେ।
ବନ ବିଭାଗର ଫରେଷ୍ଟର ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ହାତୀ ଆସୁଛନ୍ତି, ଏମାନେ ବି ଚାଷୀଙ୍କ ସହ ରହୁଛନ୍ତି, ହାତୀ ଘଉଡ଼ୁଛନ୍ତି। ଆଜ୍ଞା, କ'ଣ କହିବେ, ହାତୀ ଆସୁଛନ୍ତି, ଫସଲ କ୍ଷତି କରୁଛନ୍ତି?
3 ମାସ ହେଲା ନୂଆ ଆସିଛେ। ମୋର ଦେଖବାରେ ଇ ଅଞ୍ଚଳରେ ମୋର ଇ ସେକ୍ସନରେ ଏକା ବାରହା ଉପଦ୍ରବ ଏବଂ ହାତୀ, ଯେହେତୁ ଆମର ଗୋଟେ ଏଇଟା ଓଡ଼ିଶାର ବଡ଼ ନଦୀ ମହାନଦୀ ଅଛି, ସେଫାଲେ ଜଙ୍ଗଲ ଅଛି, ଜଙ୍ଗଲରୁ ହାତୀ କେତେବେଳେ ଇଆଡ଼କେ ଡେଗି ଆସୁଛନ୍। ଅଚାନକ ଡେଗି ଆସିଲା ପରେ ଆମେ ଖବର ପାଇଲେ ଆସିକରି ଆମର 2ଟା ଟିମ୍ ଗଠନ କରିଛୁଁ। ଆର୍ ଆସିକରି ବେଲୁଡ଼ୁ ସନ୍ଧ୍ୟା ତକ, ତାମାନେ ସକାଳ ବା ତକ ଦରକାର ପଡ଼ିଲେ ଆମର ପ୍ରୋଟେକ୍ସନ୍ ଦିଆହେଉଛି। ଆର୍ ମୁଇଁ ବି ଅନୁରୋଧ କରୁଛେଁ ଚାଷୀମାନଙ୍କୁ ଯେ ଆମେ ଆସିକରି ଯେତେବେଳେ ଯାର ଯାରଟା ଖାଉଛନ୍ ଦେଖିକିରି ଆକଳନ କରୁଛୁଁ ଯେ କାରଟା କେତେ ଗଲା ବୋଲେ, ଗଭର୍ଣ୍ଣମେଣ୍ଟ ତ କରିଛି ଯେ ଗୋଟେ ଏକରକେ 10,000 ଟଙ୍କା ବୋଲେ, ଯାର ଧରୁନ୍ 500 ଡିସମିଲ୍ ହେଲା 5,000 ପାଇବା, 10 ମାନେ ଏକଡ଼େ ହେଲା ବୋଲେ 10,000 ପାଇବା। ଆମେ ତାହାକେ ବି ପରିଜାକେ ବି ତାମାନେ ପଚରେଇ କରି ପ୍ରକୃତରେ ସେତକ ଜାଣତରେ ଯେ ତମର ଏତିକି କ୍ଷତି ହେଇଛେ କି ଠିକ୍ କି ନାହିଁ। ହଁ ପ୍ରଜାନେ ଆଜ୍ଞା, ଆମର ଏତିକି କ୍ଷତି ଅଛି, ସେ ହିସାବରେ ଆମେ ଲେଖିକି ତାକୁ କମ୍ପେନସେସନ୍ ଦେବାର ଲାଗି ଲେଖିକିରି ପଠାଉଛୁଁ। ଆଉ ସେଟା ବି 2-3 ମାସ ଭିତରେ ପାଇଯାଉଛନ୍।
ମଣ୍ଡିର ସମସ୍ୟା, ଆଉ ଗୋଟିଏ ପଟେ ଶୀତ, ତ ଆଉ ଗୋଟିଏ ପଟେ ହାତୀର ଯେଉଁ ଏଇ ଉପଦ୍ରବ ଚାଷୀଙ୍କ ନିଦକୁ ହଜେଇ ଦେଇଛି। ଆଉ ଏଥର ଚାଷୀଙ୍କ ମୁଣ୍ଡରେ ହାତୀର ଚଡ଼କ ପଡ଼ିଛି। ବିନିକା ସିନ୍ଦୁରପୁରରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।